ଆଜି କେନ୍ଦ୍ରାପଡା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ଦିଆଯାଇଛି। କେନ୍ଦ୍ରାପଡା ବିଶ୍ୱ ହିନ୍ଦୁ ପରିଷଦର ଅଭିଯୋଗ, ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର ମଠମାନଙ୍କୁ ଯାଇ ବୁଲୁଥିବା ସମୟରେ ମୋବାଇଲରେ ଦୁଇ ଅର୍ଥବୋଧକ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି କିଛି ବିଶୃଙ୍ଖଳିତ ଯୁବଗୋଷ୍ଠୀ। ନିକଟରେ ପୁରୀ ମନ୍ଦିର ଓ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ବେଢ଼ାରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହିଭଳି ବ୍ୟଙ୍ଗାତ୍ମକ ଶୈଳୀରେ ଭିଡିଓ କରି କିଛି ବ୍ୟବସାୟିକ ପ୍ରତିଷ୍ଠାନ ଅର୍ଥ କମାଇବାରେ ଲାଗିପଡ଼ିଛନ୍ତି। ଏହାଦ୍ୱାରା କୋଟି କୋଟି ହିନ୍ଦୁମାନଙ୍କର ଧର୍ମୀୟ ଭାବନା ଆଘାତପ୍ରାପ୍ତ ହେବା ସହିତ ଓ ଆଧ୍ୟାତ୍ମିକ ପରିବେଶକୁ କଳୁଷିତ କରୁଛି। ଏଥିପାଇଁ ରାଜ୍ୟର ସମସ୍ତ ହିନ୍ଦୁ ଦେବାଳୟ ଓ ଧର୍ମସ୍ଥଳୀରେ ଭିଡିଓ ପ୍ରସ୍ତୁତ ଉପରେ କଠୋର କଟକଣା ଲଗାଇବା ପାଇଁ ଅଭିଯୋଗ ଆଣି ଦାବି କରିଛନ୍ତି କେନ୍ଦ୍ରାପଡା ବିଶ୍ୱ ହିନ୍ଦୁ ପରିଷଦ। ଏନେଇ କ'ଣ କହୁଛନ୍ତି କେନ୍ଦ୍ରାପଡା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଗୋପୀନାଥ ତ୍ରିପାଠୀ, ଶୁଣନ୍ତୁ।
ଏବଂ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଆମେ ମଧ୍ୟ ସେଇଟା ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବୁ, କୌଣସି ମନ୍ଦିର ଆଉ ମଠମାନଙ୍କୁ ଏଇ ଯେଉଁ ମୋବାଇଲ ଆଲାଉ ନ କରିବା ପାଇଁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।